ସୁନ୍ଦରଗଡ଼ ଇବ୍ ନଦୀରେ ଭାସିଗଲେ 3 ଜଣ। ଦୁଇ ନାବାଳକ ପୁତୁରାଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବେ ନିଖୋଜ ଅଛନ୍ତି କାକା। ଗତକାଲି ପରିବାର ସହିତ ଭୋଜି କରିବାକୁ ଯାଇଥିବା ବେଳେ ଅଘଟଣ। ଆଜି ସକାଳୁ ପୁଣି ଖୋଜାଖୋଜି ଆରମ୍ଭ। ଖଣି ଦୁର୍ନୀତି ମାମଲାରେ ଇଡିର ବଡ଼ ଧରଣର ରେଡ୍। ଭୁବନେଶ୍ୱର, ବଡ଼ବିଲ, ରାଉରକେଲା, କୋଲକାତା ସମେତ 12ରୁ ଅଧିକ ଅଞ୍ଚଳରେ ଚଢ଼ାଉ। 30 ଲକ୍ଷ ନଗଦ, 2 କେଜିରୁ ଅଧିକ ସୁନା, ଦାମୀ କାର ଜବତ। ପୂର୍ବରୁ ଉଲିବୁରୁ ଖଣି ଦୁର୍ନୀତି ଲିଙ୍କ ନେଇ ଯାଞ୍ଚ କରିଥିଲା ଭିଜିଲାନ୍ସ। କନ୍ଧମାଳ ଗଛାପଡ଼ା ଦମ୍ପତି ହତ୍ୟାକାଣ୍ଡକୁ ନେଇ ଟ୍ୱିଷ୍ଟ। ପୋଲିସ କହିଲା ଗୁଣିଗାରେଡ଼ି ସନ୍ଦେହ ଓ ପୂର୍ବ ଶତ୍ରୁତାରୁ ସ୍ୱାମୀ ସ୍ତ୍ରୀଙ୍କୁ କରାଯାଇଛି ହତ୍ୟା। ଘଟଣାସ୍ଥଳରୁ ଏକ ହାତୁଡ଼ି ଜବତ। ଆଗରୁ ସନ୍ଦେହ କରାଯାଉଥିଲା ଡବଲ ମର୍ଡରରେ ରହିଛି ଲାଲବାହିନୀର ହାତ। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ବୋଲି କହିବା ସତ୍ତ୍ୱେ ଥମୁନି ମେଣ୍ଟ ଚର୍ଚ୍ଚା। ଦ୍ୱନ୍ଦ୍ୱ ଭିତରେ ଆସିଲା ନବୀନ ଓ ପାଣ୍ଡିଆନଙ୍କ ଭିଡିଓ। ଜାରି ରହିଛି ବୟାନବାଜି। ସେପଟେ ଆନ୍ଧ୍ରରେ ଟିଡିପି ସହିତ ବିଜେପିର ହେଲା ମେଣ୍ଟ। ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟ ଚୂଡ଼ାନ୍ତ। ବାହାଦୁର ଓଡ଼ିଆ ଝିଅ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇଲେ ବାରିପଦାର ବୀରାଙ୍ଗନା ଅନନ୍ୟା। ଅଥଳ ସମୁଦ୍ର ମଝିରେ ସାଜିଲେ ଦେବଦୂତ। ଲୋହିତ ସାଗରରେ ହୁତି ଆକ୍ରମଣର ଶିକାର ହୋଇଥିଲା ତାଇୱାନୀ ଜାହାଜ। କ୍ରିଉ ମେମ୍ବରଙ୍କ ଚିକିତ୍ସା କରି ଦେଲେ ନୂଆ ଜୀବନ। ପୁଣି କଲବଲ କରିବ ତାତି। 13 ତାରିଖ ଯାଏଁ ରାଜ୍ୟରେ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟି ସମେତ 7 ଜିଲ୍ଲାରେ ଲାଗିପାରେ ଅଧିକ ଗରମ। 14ରୁ ପୁଣି ବର୍ଷା ସମ୍ଭାବନା। ମୁମ୍ବାଇରେ ବିଶ୍ୱ ସୁନ୍ଦରୀ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା ପାଇଲେ 71ତମ ମିସ୍ ୱାର୍ଲଡ। ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ପିନ୍ଧିଲେ ମୁକୁଟ। 28 ବର୍ଷର ବ୍ୟବଧାନ ପରେ ଭାରତରେ ହେଲା ମିସ୍ ୱାର୍ଲଡ କାର୍ଯ୍ୟକ୍ରମ।